ଅଧିକାର ପାଇଁ ମଧ୍ୟପ୍ରଦେଶରୁ ଆସି ବାସୁଦେବପୁରରେ ପହଞ୍ଚିଛନ୍ତି ମା ଓ ପୁଅ। ଏଭଳି ଘଟଣା ଦେଖିବାକୁ ମିଳିଛି ବାସୁଦେବପୁର ଥାନା ଶୁକଦେବପୁରଠାରେ। ତେବେ ଘର ଲୋକ ମା ଓ ପୁଅଙ୍କୁ ଘଉଡ଼ାଇ ଦେବାରୁ ଶେଷରେ ନ୍ୟାୟ ପାଇଁ ଥାନାରେ ଦ୍ୱାରସ୍ଥ ହେଲେ ଉଭୟ ମା ଓ ପୁଅ। ଅଭିଯୋଗ ଅନୁସାରେ ଶୁକଦେବପୁର ଗାଁର କଳ୍ପତରୁ ଜଣେ ଅବସରପ୍ରାପ୍ତ ସେନା କର୍ମଚାରୀ ମଧ୍ୟପ୍ରଦେଶରେ ଚାକିରି କରୁଥିବା ସମୟରେ ନିତୁ ଦାସ ନାମକ ମହିଳାଙ୍କୁ ପ୍ରେମ ବିବାହ କରିଥିଲେ। ପରେ କଳ୍ପତରୁ ନିତୁଙ୍କୁ ଘରକୁ ନେଇ ଆସିଥିଲେ। ହେଲେ ଏଠାରେ ତାଙ୍କୁ ଘର ଲୋକେ ବିଭିନ୍ନ ପ୍ରକାର ଅତ୍ୟାଚାର କରିବା ପରେ ନିତୁ ଛୋଟ ପିଲାଟିକୁ ଧରି ବାପଘର ମଧ୍ୟପ୍ରଦେଶକୁ ଚାଲି ଯାଇଥିଲା। ମାଡ଼ ଭୟରେ ଆଉ ଗାଁକୁ ଫେରି ନଥିଲା ନିତୁ। ଏବେ ଦୀର୍ଘ 20 ବର୍ଷ ପରେ ପୁଅ ତାର ହକ୍ ପାଇଁ ମାକୁ ସାଙ୍ଗରେ ଧରି ଶୁକଦେବପୁର ଚାଲି ଆସିଥିଲା। ଘରେ ପହଞ୍ଚିବା ପରେ ଉଭୟ ମା ଓ ପୁଅକୁ ଘର ଲୋକେ ଘରେ ପୁରାଇ ଦେଇ ନଥିଲେ। ଫଳରେ ନିଜ ହକ୍ ପାଇଁ ମା ଓ ପୁଅ ଘର ଆଗରେ ବସି ରହିଥିଲେ। ହେଲେ ସେଠାରୁ ଘର ଲୋକ ଗାଳିଗୁଲଜ କରିବା ସହିତ ବାହାର କରିଦେବାରୁ ନ୍ୟାୟ ପାଇଁ ଥାନାରେ ଦ୍ୱାରସ୍ଥ ହୋଇଥିଲେ। ପୋଲିସ ଅଭିଯୋଗ ପାଇବା ପରେ ଗାଁକୁ ଯାଇ ଘଟଣାର ତଦନ୍ତ କରିଛି। ବାସୁଦେବପୁରରୁ ସର୍ବେଶ୍ୱର ଜେନାଙ୍କ ରିପୋର୍ଟ, କାମୟାବ ଟିଭି।